ଷ୍ଟାର ପ୍ରଚାରକଙ୍କ ଖର୍ଚ୍ଚକୁ ନେଇ ବିବାଦ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ବିଜେଡି। ନିର୍ବାଚନରେ ଷ୍ଟାର ପ୍ରଚାରକଙ୍କ ଖର୍ଚ୍ଚ ବିବାଦ ନିର୍ବାଚନ କମିଶନଙ୍କ ଦରବାର ଦେଇ ହାଇକୋର୍ଟରେ ପହଞ୍ଚିଛି। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଏସ୍ କେ ମିଶ୍ରଙ୍କ ଖଣ୍ଡପୀଠ ମାମଲାକୁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ଏଥିସହ ନିର୍ବାଚନ କମିଶନ କୌଣସି ନିଷ୍ପତ୍ତି ନେଲେ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁନ୍ 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କ'ଣ ଏହି ବିବାଦ? କାହିଁକି ବିରୋଧ କରୁଛି ବିଜେଡି? ଇସିଆଇର ପୂର୍ବ ନିୟମ, ଷ୍ଟାର ପ୍ରଚାରକଙ୍କ ସମାବେଶ ତଥା ଶୋଭାଯାତ୍ରା ପାଇଁ ଖର୍ଚ୍ଚ ଅଧା ଅଧା ହେବ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ସମାନ ଭାବେ ଖର୍ଚ୍ଚ ବହନ କରିବେ। ଇସିଆଇର ନୂଆ ନିୟମ, ଷ୍ଟାର ପ୍ରଚାରକଙ୍କ ଶୋଭାଯାତ୍ରା, ସମାବେଶ ଖର୍ଚ୍ଚ ଅଧା ଅଧା ହେବ ନାହିଁ। ଲୋକସଭା ପ୍ରାର୍ଥୀ 3 ଭାଗ ଓ ବିଧାନସଭା ପ୍ରାର୍ଥୀ 1 ଭାଗ ଖର୍ଚ୍ଚ ବହନ କରିବେ। ଏହାକୁ ବିରୋଧ କରି ବିଜେଡି ଆପତ୍ତି କରିଛି। ପ୍ରଥମେ ନିର୍ବାଚନ କମିଶନଙ୍କୁ ଲିଖିତ ଭାବେ ଜଣାଇ ଆପତ୍ତି କରିଥିଲା, ହେଲେ କୌଣସି ନିଷ୍ପତ୍ତି ନ ଆସିବାରୁ ହାଇକୋର୍ଟକୁ ଯାଇଛି।
କାରଣ ନିର୍ବାଚନ ମଝିରେ ନିର୍ବାଚନ ପ୍ରୋସେସ୍ ଆରମ୍ଭ ହୋଇଗଲାଣି, ପାର୍ଟିମାନେ ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଆରମ୍ଭ କରିସାରିଲାଣି। ସେତିକିବେଳେ ଏଇ ଇସ୍ୟୁ ରେଜ୍ କରିବା କଥା ନୁହଁ। ତାର ଏନଫ୍ ଟାଇମ୍, ବହୁତ ସମୟ ଥିଲା ଯେ ନିର୍ବାଚନ ଆନାଉନ୍ସ ହେଲାଣି, 3-4 ମାସ ହେଲା ଆନାଉନ୍ସ ହେଲାଣି। ତେଣୁ ସେଇ ସମ୍ପର୍କରେ ଏଇ ସମୟରେ ଆଲୋଚନା ହେଇଥାନ୍ତା। ତ ତାକୁ ନ କରି ବର୍ତ୍ତମାନ ସମୟଟା ଉପଯୁକ୍ତ ନୁହଁ, କାରଣ ଏ ବର୍ତ୍ତମାନ ସମସ୍ତେ ନିର୍ବାଚନରେ ବ୍ୟସ୍ତ ଅଛନ୍ତି।
ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ ଇସିଆଇ ଏଭଳି ନୂଆ ନିୟମ ଆଣିବା ଉଚିତ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ନୂଆ ନିର୍ଦ୍ଦେଶନାମା ସମ୍ପର୍କରେ ନିର୍ବାଚନ ପୂର୍ବରୁ ବିଚାର କରିବା ସହ ରାଜନୈତିକ ଦଳକୁ ଅବଗତ କରାଇବା ଉଚିତ ଥିଲା ବୋଲି ବିଶେଷଜ୍ଞ ମତ ଦେଲେଣି। ଭାରତର ନିର୍ବାଚନ ଆୟୋଗଙ୍କ ଏଭଳି ନିର୍ଦ୍ଦେଶନାମା ଆଇନସିଦ୍ଧ ନୁହେଁ। ଏହାକୁ ଆଇନସିଦ୍ଧ କରାଗଲେ ଏଭଳି ବ୍ୟତିକ୍ରମ ହୁଅନ୍ତା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଜଣେ ପାର୍ଲାମେଣ୍ଟ ମେମ୍ବରର 7 ଜଣ ଆସେମ୍ବଲି ମେମ୍ବର ଅଛନ୍ତି। 7 ଜଣ ଆସେମ୍ବଲି ମେମ୍ବର ସେଇ ଏକା ଷ୍ଟେଜରେ ଛିଡ଼ା ହେଲେ, ଏ 7 ଜଣ ଯାକ ଗୋଟିଏ ଭାଗକୁ ଭାଗ ବାଣ୍ଟି ଦେବେ ନା ଗୋଟିଏ ଭାଗ 7 ଜଣ ଯାକ ଜଣେ କିଏ ତା ଭିତରୁ ଦେବ, ସେଇ ଜାଗାର ଗୋଟିଏ ଲୋକ ଦେବ, ଏ ମଧ୍ୟ ସିଦ୍ଧାନ୍ତ ହେଇଯିବା ଦରକାର। ଏସବୁ ଯୁକ୍ତିର କଥା, ଖାଲି ଲେଖିଦେଇକିରି କହିଦେଇକିରି ଗଲେ ହେବ ନାହିଁ। ଏସବୁ ଗୁଡ଼ିକ ସିଦ୍ଧାନ୍ତ, ମାନେ ଆଇନଗତ ସିଦ୍ଧାନ୍ତ ଲିପିବଦ୍ଧ ହୋଇ ରହିବା ଦରକାର, ଯାହାକୁ ନେଇକିରି ସବୁ କଥା ହେବା ଉଚିତ।
ଅନ୍ୟପଟେ ହାଇକୋର୍ଟ ଆଗରେ ଇସିଆଇଙ୍କ ପକ୍ଷ ରଖି ଷ୍ଟାଣ୍ଡିଂ କାଉନସିଲ୍ କହିଛି, ବିଜେଡିର ଅଭିଯୋଗ ଇସିଆଇ ପାଖରେ ବିଚାରାଧୀନ ରହିଛି। ଗ୍ରୀଷ୍ମ ଅବକାଶ ପରେ ମାମଲାର ଶୁଣାଣି କରିବାକୁ ନିବେଦନ କରିଛି ଷ୍ଟାଣ୍ଡିଂ କାଉନସିଲ୍। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧୀର ବାରିକଙ୍କ ସହ ଅନୁଜ ଦାସଙ୍କ report, Kanak news.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.